କିଛି ଦିନର ନୀରବତା ପରେ ପୁଣି କଳାହାଣ୍ଡି ଜିଲ୍ଲା ଏମ୍ ରାମପୁର ନିକଟସ୍ଥ ତୁଜୁଙ୍ଗ ଗାଁ ନିକଟରେ ଥିବା ଏକ ଗଛରେ ଲାଗିଛି ମାଓ ବ୍ୟାନର। ତୁଜୁଙ୍ଗ ଗାଁରେ ଥିବା ଶ୍ରୀ ଏଜୁକେସନ ନାମକ ଶିକ୍ଷା ଅନୁଷ୍ଠାନକୁ ଟାର୍ଗେଟ କରିଛନ୍ତି ମାଓବାଦୀ। ବ୍ୟାନରରେ ଶ୍ରୀ ଏଜୁକେସନରେ ପାଠ ପଢୁଥିବା ଝିଅମାନଙ୍କୁ ଶାରୀରିକ ନିର୍ଯାତନା ଦିଆଯାଉଥିବା ବେଳେ ଅଭିଯୋଗ କଲେ ଜୀବନରେ ମାରିଦେବାକୁ ଧମକ ଦିଆଯାଉଥିବା, ଏଥିପ୍ରତି ସରକାର ପଦକ୍ଷେପ ନେବା ସହ ଝିଅମାନଙ୍କୁ ସୁରକ୍ଷା ଦେବା ସହ ସିପିଆଇ ମାଓବାଦୀ ପକ୍ଷରୁ ବ୍ୟାନର ମରାଯାଇଥିବା ଉଲ୍ଲେଖ ରହିଛି। ଆଜିର ଏହି ପୋଷ୍ଟର ପରେ ଅଞ୍ଚଳରେ ପୁଣି ଚର୍ଚ୍ଚା ଜୋର ଧରିଛି। ବ୍ୟୁରୋ ରିପୋର୍ଟ, ଓଏନ୍‌ଏ ଖବର।